ताजा, रसीले और शानदार Prime tomato ketchup, fresh and pure.
ଅନୁପାଳନ କରୁଛନ୍ତି, ପ୍ରଶାସନର ତଦାରଖ ଯାଞ୍ଚ କରୁଛି ନା ନାହିଁ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଲାଇଭ୍ ରହିଛନ୍ତି ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ ଏବଂ ଭୁବନେଶ୍ୱରରୁ ଲାଇଭ୍ ରହିଛନ୍ତି ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ପ୍ରଭାତ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରଭାତ, କଟକରେ ଆପଣ ସ୍ଥିତିକୁ କେମିତି ଦେଖୁଛନ୍ତି ଏବଂ ଖାସ କରି ଯେଉଁ କଟକଣା ନିର୍ମାଣ କାମ କଥା କୁହାଯାଉଛି, ନିର୍ମାଣ କାମ ଉପରେ ଯେଉଁ ଟାଇମିଂ ରହିଛି ତାକୁ କେତେ ଦୂର ପାଳନ କରାଯାଉଛି? ଅନ୍ୟପଟେ ପାଣି ସିଞ୍ଚନ କଥା କୁହାଯାଉ, ଆବର୍ଜନା ଯେଉଁ ଜାଳେଣୀ ରହିଛି ତାକୁ ନ ଜାଳିବା କଥା କୁହାଯାଉ, କେତେ ଦୂର ଅନୁପାଳନ କରୁଛନ୍ତି ଲୋକେ?
ଦେଖନ୍ତୁ ପୂଜା, ଆପଣ ଯାହା କହୁଥିଲେ ସରକାର ତ ନିୟମ କରିଦେଲେ, ହେଲେ ସରକାରଙ୍କ ନିୟମ କେତେ ଦୂର ପାଳନ ହେଉଛି ତାହା ସବୁଠୁ ବଡ଼ କଥା। ଦେଖନ୍ତୁ, ଆମେ ଏବେ ଅଛୁ ଗୌରୀଶଙ୍କର ପାର୍କ ନିକଟରେ। କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଗୋଟିଏ ଭିଜୁଆଲ ଦେଖାଉଛନ୍ତି ଏବଂ ଯେଉଁ ବିଲ୍ଡିଂଟି ଆପଣ ଦେଖୁଛନ୍ତି ସେ ବିଲ୍ଡିଂଟି ହେଉଛି ସରକାରଙ୍କର ବିଲ୍ଡିଂ ଏବଂ ଇଏ ହେଉଛି ସିଟି ହସ୍ପିଟାଲର ବିଲ୍ଡିଂ ଏବଂ ସିଟି ହସ୍ପିଟାଲର ବିଲ୍ଡିଂ, ନୂଆ ବିଲ୍ଡିଂ ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଚାଲିଛି। ସମୟ 10ଟା ବାଜି ନାହିଁ ଏବଂ ପାଖାପାଖି 9:30ରୁ 10ଟା ଭିତରେ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସକାଳୁ ସକାଳୁ ନିର୍ମାଣ କାର୍ଯ୍ୟ ଚାଲିଛି। ଅର୍ଥାତ୍ କେଉଁଠି ନା କେଉଁଠି ସରକାରଙ୍କର ନିୟମ ଗୋଟିଏ ବାଟେ ଏବଂ ଯେଉଁ ସାଧାରଣ ଲୋକେ ଅଛନ୍ତି ସେମାନଙ୍କର ପାଳନ ଗୋଟିଏ ପଟେ। କାରଣ ଆପଣ ଯଦି ଦେଖିବେ, ସରକାର ନିୟମ କଲେ ଯେ ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ, କିନ୍ତୁ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେଉଁ 5 ମହଲା ବିଲ୍ଡିଂଟି ତିଆରି ହେଉଛି, ଏ 5 ମହଲା ବିଲ୍ଡିଂ ହେଉଛି ସିଟି ହସ୍ପିଟାଲ, ଅର୍ଥାତ୍ ସରକାରଙ୍କର ଏ ହେଉଛି ନିର୍ମାଣ କାର୍ଯ୍ୟ। ଏବଂ ସରକାରଙ୍କର ନିର୍ମାଣ କାର୍ଯ୍ୟରେ ଯେଉଁମାନେ ନିର୍ମାଣ କରୁଛନ୍ତି ସେମାନେ ମାନୁନାହାନ୍ତି, ତାହେଲେ ବେସରକାରୀ ଭାବରେ ଯେଉଁମାନେ ଘର ନିର୍ମାଣ କରୁଛନ୍ତି ସେମାନେ କେମିତି ମାନିବେ?
ନିଜ କଟକଣା ନିଜେ ଭାଙ୍ଗୁଛନ୍ତି ସରକାର।
ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ଏ ଦୃଶ୍ୟ ଯାହା ଆପଣ ପ୍ରଭାତ ଦେଖାଉଛନ୍ତି, କାରଣ 10ଟା ବାଜିନି, ନିର୍ମାଣ କାମ କିନ୍ତୁ ବେଧଡ଼କ ଚାଲିଛି, ତା ପୁଣି ସରକାରୀ କୋଠାର।
ଦ୍ୱିତୀୟ କଥା ହେଉଛି, ଆପଣ ଯାହା କହିଲେ କେବଳ ନିୟମ କରିଦେଲେ ହେବନି, ତାକୁ କିଭଳି ଭାବରେ
ଏବଂ ଆଉ ଗୋଟେ କଥା ମଧ୍ୟ ଯାହା ଆମେ ଦେଖୁଛୁ ପ୍ରଭାତ, ଯେ ଯାହା ରୁଲ୍ ରହିଛି ପ୍ରଦୂଷଣ ରୋକିବାକୁ, ଯେତେବେଳେ ଏଭଳି ବଡ଼ ବଡ଼ କନଷ୍ଟ୍ରକ୍ସନ ହେଉଛି ପୁରା ଗ୍ରୀନ୍ କପଡ଼ା ଘୋଡ଼େଇକି କାମ ହେବା କଥା, ପୁରା କଭର କରିକି କାମ ହେବା କଥା, ଏଠି ତ ପୁରା ଖୁଲମ ଖୁଲା କାମ ଚାଲିଛି।
ସେଇ କଥା ମୁଁ କହିବାକୁ ଚାହୁଁଛି ଯେ ସରକାରଙ୍କର ନିୟମ ଗୋଟିଏ ପଟେ ଏବଂ ପ୍ରକୃତ ବାସ୍ତବ ଚିତ୍ର ଗୋଟିଏ ପଟେ। କାରଣ ଆପଣ ଯଦି ଦେଖିବେ, ସରକାର ନିୟମ କରିଦେଲେ କୌଣସି ପ୍ରକାର ବିଲ୍ଡିଂ ଡିମୋଲିସ୍ ହେଇପାରିବ ନାହିଁ ଏବଂ ଯାହା ରହିଛି ନିର୍ମାଣାଧୀନ କେବଳ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ, ତାପରେ ହେଇପାରିବ ନାହିଁ। କିନ୍ତୁ ଯେଉଁ ଏନଫୋର୍ସମେଣ୍ଟ ହେବା କଥା, କଡ଼ାକଡ଼ି ଯେଉଁ ପାଳନ ହେବା କଥା, ତା ପାଇଁ ଯେଉଁ ଟିମ୍ ଭେରିଫିକେସନ୍ କରିବା କଥା, ଯେଉଁ ଟିମ୍ ବର୍ତ୍ତମାନ ସେମାନେ ବୁଲି ବୁଲି ତାକୁ ଚେକିଂ କରିବା କଥା, ତାକୁ ମଧ୍ୟ ଯେଉଁ ଆପଣ କହୁଥିଲେ ଯେ ସେଇ ଜିନିଷକୁ ସରକାର ଠିକ୍ ଭାବରେ ପାଳନ କରୁନାହାନ୍ତି, ଯାହାଫଳରେ କି ଯେଉଁମାନଙ୍କ ପାଇଁ ନିୟମ ହେଇଛି ସେମାନେ ନିୟମକୁ ମାନୁନାହାନ୍ତି। ଏବଂ ଯେଉଁ ପଲ୍ୟୁସନ୍ କଥା କୁହାଯାଉଛି, ଯେଉଁ ପଲ୍ୟୁସନ୍ ପାଇଁ ସରକାର ଗାଇଡ଼ଲାଇନ୍ ଆଣିଲେ, ଯେଉଁ ପଲ୍ୟୁସନ୍ ପାଇଁ ସରକାର କଟକଣା ଆଣିଲେ, ସେ କଟକଣା ସେମିତି ରହିଲା ଏବଂ ସେ ପଲ୍ୟୁସନ୍ ସେମିତି ହେଇଯିବ। ଦେଖନ୍ତୁ, ପଲ୍ୟୁସନ୍ ପାଇଁ ଯେତେବେଳେ ଗାଡ଼ି ପଲ୍ୟୁସନ୍ ପାଇଁ ଲୋକେ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଠିଆ ହେଲେ ଏବଂ ସେ ଯେଉଁ ପ୍ରହସନ ଚାଲିଲା ଆପଣ ଦେଖିଛନ୍ତି। ଏବଂ ଏ ଯେଉଁ କଟକଣା ଜାରି କଲେ ସରକାର ଯେ ପ୍ରକୃତରେ ଢାବାରେ କୌଣସି କୋଇଲା ୟୁଜ୍ ହେଇପାରିବ ନାହିଁ, ସାଧାରଣରେ ଲୋକମାନେ ଯେଉଁ ଗାର୍ବେଜ୍ ରହିଛି ତାକୁ ପୋଡ଼ି ପାରିବେ ନାହିଁ, ଏବଂ ଯେଉଁ କଥା କୁହାଯାଉଥିଲା ଯେ ପାଣି ସିଞ୍ଚନ କରାଯିବ ସେ ସହର।
ନିହାତି, ଅର୍ଥାତ୍ ଏଇ କଥା କହିପାରିବା ପ୍ରଭାତ, ଯାହା ଆପଣ ଇଙ୍ଗିତ କରିବାକୁ ଚାହୁଁଛନ୍ତି ଯେ ସାଧାରଣ ଜନତାଙ୍କ ପାଇଁ ଯେତେବେଳେ ନିୟମ ଆସୁଛି, କଟକଣା ଆସୁଛି, ସେତେବେଳେ କଟକଣା ପୁରା କଡ଼ା, କିନ୍ତୁ ଯେତେବେଳେ ସେହି ନିୟମ ସରକାରଙ୍କ ପାଇଁ ଆସୁଛି ପୁରା ଢିଲା। ଯାହା ଆପଣ ଏ ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ କଟକଣାର ସେ ସମୟ ମଧ୍ୟ ସରିନାହିଁ, କିନ୍ତୁ ନିର୍ମାଣ କାମ ବେଧଡ଼କ ଚାଲିଛି, କଭରଅପ୍ ବି ହେଇନାହିଁ, ଯେଉଁଥିପାଇଁ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ସାଧାରଣ ଜନତାଙ୍କ ପାଇଁ ନିୟମ କଡ଼ାକଡ଼ି, କିନ୍ତୁ ସରକାରଙ୍କ ପାଇଁ ଢିଲା ବା ସରକାରୀ କୋଠା ପାଇଁ ଢିଲା। ଆମ ସହିତ ନିରଞ୍ଜନ ରେଡ୍ଡି ସହଯୋଗୀ ସିନିୟର ରିପୋର୍ଟର ମଧ୍ୟ ଲାଇଭ୍ ରହିଛନ୍ତି। ରାଜଧାନୀ ଭୁବନେଶ୍ୱରର ସ୍ଥିତି କ'ଣ ଜାଣିବା। ନିରଞ୍ଜନ, ଆମେ ଦେଖୁଛୁ ବାଲେଶ୍ୱର ହଉ କି କଟକ, ସବୁଠି ଯଦିଓ କଟକଣା ଲାଗିଛି, କିନ୍ତୁ ଖୋଦ୍ ସରକାରୀ କୋଠା ଗୁଡ଼ିକ ଯାହା ରହିଛି, କନଷ୍ଟ୍ରକ୍ସନ ରହିଛି, ସେଠି ବି ତାର ଅନୁପାଳନ କରାଯାଉନି। ରାଜଧାନୀ ଭୁବନେଶ୍ୱର ଯୋଉଠି ଏ ନିୟମ ଏ କଟକଣା ପ୍ରସ୍ତୁତ ହୋଇଛି, ସେହି ରାଜଧାନୀରେ ଆପଣ ସ୍ଥିତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଦିଲ୍ଲୀ ପରିସ୍ଥିତି ଭୁବନେଶ୍ୱର ହେବାକୁ ଯାଉଛି ବୋଲି ପରିବେଶବିତ୍ ମାନେ ଏବେଠାରୁ ଅନୁମାନ ଲଗାଇଲେଣି ଏବଂ ବର୍ତ୍ତମାନ ଭୁବନେଶ୍ୱରର ଯେଉଁ ବାୟୁ ପ୍ରଦୂଷଣର ମାନ ବା ଏୟାର କ୍ୱାଲିଟି ଇଣ୍ଡେକ୍ସ ଯାହା କହୁଛି ଭାରି ନିମ୍ନ ସ୍ତରକୁ ଗଲାଣି। ଏଥିନେଇ ରାଜ୍ୟ ସରକାର କଟକଣା ଲଗାଇଛନ୍ତି। ବାଲେଶ୍ୱର, ଭୁବନେଶ୍ୱର, କଟକ, ତାଳଚେର, ଅନୁଗୁଳକୁ ଲଗେଇଛନ୍ତି, ଯେଉଁଟାକି କଟକଣାରେ ଆପଣ ଜାଣିଥିବେ ସନ୍ଧ୍ୟା 6ଟା ଠାରୁ ସକାଳ 10ଟା ପର୍ଯ୍ୟନ୍ତ ନିର୍ମାଣ କାମ ବନ୍ଦ କରିବେ। କିନ୍ତୁ ସରକାର ନିଜେ ହିଁ ଏ ନିୟମକୁ ମାନୁନାହାନ୍ତି। ସିଧାସଳଖ ଏ ଯେଉଁ ଚିତ୍ର ଦେଖାଉଛନ୍ତି ମୋର ସହକର୍ମୀ ପ୍ରଶାନ୍ତ ସାହୁ, ଯେଉଁଟାକି ବିଧାୟକ ମାନଙ୍କ ରହିବା ପାଇଁ ଯେଉଁ ବହୁତଳ କୋଠା ନିର୍ମାଣ ଚାଲିଛି, ଏଠି ବେଧଡ଼କ ଏ ନିର୍ମାଣ ଚାଲିଛି, ଅର୍ଥାତ୍ ରାତି ତମାମ ନା ଏଠି 3 ସିଫ୍ଟରେ କାମ ଚାଲିଛି। ଏବେ ମଧ୍ୟ କାମ ଚାଲିଛି। ଏଠି ସିମେଣ୍ଟ ଗୋଳା ହେଉଛି, ତା ସହିତ ବାଲି ଉଠୁଛି, ମାଟି ଉଠୁଛି ଏବଂ ଯେଉଁ ଭଗ୍ନାବଶେଷ ବାହାରୁଛି ଘରର ଏଠି ମଧ୍ୟ ଦେଖିବାକୁ ମିଳୁଛି। ଏଠି କେହି ମାନୁନାହାନ୍ତି। ରାଜ୍ୟ ସରକାର କଟକଣା ଲଗେଇଲେ, କିନ୍ତୁ ରାଜ୍ୟ ସରକାରଙ୍କର ସଂସ୍ଥା OBCC ଏବଂ ଠିକାଦାରୀ ସଂସ୍ଥା KEC international ଏହି କାମକୁ କାର୍ଯ୍ୟ କରୁଛନ୍ତି, କିନ୍ତୁ ଏମାନଙ୍କ ପାଖରେ କଟକଣା ପହଞ୍ଚିଛନ୍ତି ନା କଟକଣା ତଦାରଖ କରିବା ପାଇଁ, ଏହାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ କିଏ ଦେଖୁଛି ତାହା ମଧ୍ୟ ଏଠି କହିବା ମୁସ୍କିଲ ହୋଇପଡ଼ୁଛି। ତାପରେ ଆଉ ଗୋଟେ ଚିତ୍ର ମୋ ପାଖରେ ରହିଛି, ମୋର ଟେକ୍ନିକାଲ ଟିମ୍କୁ ଅନୁରୋଧ କରିବି ସେ ଚିତ୍ରଟି ଦେଖେଇବେ, ଯେଉଁଟାକି ଆପଣ ମୋ ଏଇ ସାମ୍ନାରେ ଦେଖୁଛନ୍ତି ସୂଚନା ଓ ଲୋକ ସମ୍ପର୍କ ବିଭାଗ, ଯେଉଁଟା ସରକାରୀ କାର୍ଯ୍ୟାଳୟ। ଏଠି ଅଳିଆ ଆବର୍ଜନା ଭର୍ତ୍ତି ହେଇଛି। ଏ ଅଳିଆ ଆବର୍ଜନାକୁ ନିଆଁ ମଧ୍ୟ ଲଗାଉଛନ୍ତି, ଚାରିଆଡ଼େ ଧୂଆଁ ମଧ୍ୟ ସୃଷ୍ଟି ହେଇଥିଲା, ତାର ଚିତ୍ର ଆମେ କଏଦ କରିଛୁ। ଏଠି ନିଆଁ ଲାଗୁଛି କେମିତି? ଯେହେତୁ ବିଏମ୍ସିର ସଫେଇ କର୍ମଚାରୀ ଆସୁଛନ୍ତି, ଅଳିଆ ଉଠାଉଛନ୍ତି ଏବଂ ଅଳିଆ ଗାଡ଼ି ମଧ୍ୟ ଅଳିଆ ନେବା ପରିବର୍ତ୍ତେ ମଧ୍ୟ ଏଠି ନିଆଁ ଲାଗୁଛି କେମିତି ଆଉ ନିଆଁ ଲଗାଉଛନ୍ତି କେମିତି? ଏ ଯେଉଁ ନିଆଁକୁ ବନ୍ଦ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ ଯେଉଁମାନେ କାଠ ଚୁଲା ହେଉ ବା କୋଇଲା ଚୁଲା ଲଗେଇକି ରୋଷେଇବାସ କରୁଛନ୍ତି ଏବଂ ପିକନିକ୍ ସ୍ପଟରେ ମଧ୍ୟ ଯେଉଁଠି କାଠ ବ୍ୟବହାର କରିକି ରୋଷେଇବାସ କରାଯାଉଛି ତାକୁ କଟକଣା ଜାରି କରାଯାଇଛି, କିନ୍ତୁ ସରକାରୀ କାର୍ଯ୍ୟାଳୟ ପରିସରରେ ମଧ୍ୟ ନିଆଁ ଲଗାଉଛି ଅଳିଆ ଗଦାରେ, ତାହା ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଏଠି ସରକାର ନିଜେ ଖୋଦ୍ କଟକଣା ଲାଗୁ କରୁଛନ୍ତି, କିନ୍ତୁ ସରକାରୀ କାର୍ଯ୍ୟାଳୟ ପରିସରରେ ନିଆଁ ଲଗାଉଛନ୍ତି ଏବଂ ସରକାରୀ କୋଠା ନିର୍ମାଣ ହେଉଥିବା ସେଠି ମଧ୍ୟ ବେଧଡ଼କ ନିୟମକୁ ଫୁ କରିକି, ଇଏ କଟକଣାକୁ ଫୁ କରିକି କାର୍ଯ୍ୟ ଚାଲିଛି, ଯେଉଁଟାକି ଭଗ୍ନାବଶେଷ ଗୁଡ଼ାକୁ ଉଠାଯାଉଛି, ସିମେଣ୍ଟ, ବାଲି, ଗୋଡ଼ି, ସିମେଣ୍ଟ କାମ ହେଉଛି।
ନିହାତି, ଅର୍ଥାତ୍ ଯାହା ମୁଁ ପୂର୍ବରୁ କହୁଥିଲି ଯେ ସାଧାରଣ ଜନତାଙ୍କ ପାଇଁ ନିୟମ ସବୁବେଳେ କଠୋର ହୁଏ, କଡ଼ାକଡ଼ି ହୁଏ, କିନ୍ତୁ ଯେତେବେଳେ ସରକାରଙ୍କ କଥା ଆସୁଛି, ଯିଏ ନିୟମ ପ୍ରସ୍ତୁତ କରୁଛନ୍ତି ସିଏ ହିଁ ନିୟମକୁ ସବୁଠୁ ଆଗ ଅଧିକ ଉଲ୍ଲଂଘନ କରୁଛନ୍ତି, ଯାହା ଆପଣ ରାଜଧାନୀରେ ବି ସ୍ଥିତି ଦେଖାଉଛନ୍ତି।
ଆଉ ଗୋଟେ କଥା ହେଉଛି ପୂଜା,
ନିରଞ୍ଜନ, ଇଏ ତ ନିର୍ମାଣ କାମ କଥା ଗଲା, ଯାହାର ଖୋଲା ଉଲ୍ଲଂଘନର ଚିତ୍ର ଆପଣ ଦେଖାଉଛନ୍ତି। ଯେଉଁ ପାଣି ସିଞ୍ଚନର କଥା କୁହାଯାଉଛି, ଆପଣ ଦେଖୁଛନ୍ତି ରାସ୍ତାରେ ଆଜି ଭୁବନେଶ୍ୱରରେ ଯେତେବେଳେ ବୁଲୁଛନ୍ତି ବିଭିନ୍ନ ସ୍ଥାନରେ ପାଣି ସିଞ୍ଚନ ହେଉଛି?
ଦେଖନ୍ତୁ, ଆଉ ଗୋଟେ କଥା କହିବି ଆପଣଙ୍କୁ ପୂଜା, ସରକାର କଟକଣା ଲାଗୁ କଲେ ଏବଂ କଟକଣାକୁ ତଦାରଖ କରିବା, ତାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ ଯେଉଁ ସ୍ଥାନୀୟ ପ୍ରଶାସନ ଅର୍ଥାତ୍ ବିଏମ୍ସି ଏହାକୁ ତଦାରଖ କରିବା ଉଚିତ। ଏବଂ ଯେଉଁ ପାଣି ସିଞ୍ଚନ କଥା କୁହାଯାଉଥିଲା, ଆପଣ ଦେଖିବେ ବିଏମ୍ସିର ଯେଉଁ 60ରୁ 65 ୱାର୍ଡ ରହିଛି, ଯେତେବେଳେ ସକାଳ ଏବଂ ସନ୍ଧ୍ୟାବେଳେ ସଫେଇ କର୍ମଚାରୀମାନେ ଝାଡ଼ୁ ମାରନ୍ତି, ସେ ଝାଡ଼ୁ ମାରିବା ସମୟରେ ମଧ୍ୟ ପ୍ରବଳ ମାତ୍ରାରେ ଧୂଳି ଉଡ଼େ ଏବଂ ଲୋକ ରାସ୍ତାରେ ଯିବା ଆସିବା ଲୋକ ମଧ୍ୟ ଅଣନିଶ୍ୱାସୀ ହୋଇପଡ଼ନ୍ତି। ସେଇ ଯେଉଁ ପାଣି ସିଞ୍ଚନ କରିବା କଥା, ଯେଉଁ 3 ଟାଇମ୍ ପାଣି ସିଞ୍ଚନ କରିବା କଥା, ଏପର୍ଯ୍ୟନ୍ତ ଭୁବନେଶ୍ୱରରେ କେଉଁଠି ପାଣି ସିଞ୍ଚନ ହେଉଛି ଏବଂ କିଏ ସିଞ୍ଚନ ଦାୟିତ୍ୱରେ ଅଛନ୍ତି ଏବଂ କେଉଁ ସଂସ୍ଥାକୁ ଏ ପାଣି ସିଞ୍ଚନ କରିବା ପାଇଁ ଦାୟିତ୍ୱ ଦିଆଯାଇଛି ତାହା ମଧ୍ୟ ନଜରକୁ ଆସୁନାହିଁ। ତ ଏ ଯେଉଁ ନିୟମ କରିଲେ ରାଜ୍ୟ ସରକାର, ଏ କେବେଠାରୁ ଲାଗୁ ହେବ, କେଉଁଠି ଲାଗୁ ହେବ ଏବଂ କିଏ ଲାଗୁ କରିବ ଏବଂ କିଏ ଏହାକୁ କାର୍ଯ୍ୟାନ୍ୱୟନ କରିବେ ବା କିଏ ଏହାକୁ ତଦାରଖ କରିବେ ଏବଂ କେଉଁ ସଂସ୍ଥା ଏହାକୁ କାମକୁ ଆଗକୁ ନେବେ ତାହା ମଧ୍ୟ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁନାହିଁ। ଦେଖନ୍ତୁ, ଆପଣଙ୍କୁ ଚିତ୍ର ଆପଣ ଦେଖୁଥିବେ ବିଭିନ୍ନ ସମୟରେ ଯେଉଁ ସକାଳ କଥା କୁହନ୍ତୁ, ସକାଳୁ ବା 5:30 ଠାରୁ ଆରମ୍ଭ କରି 9ଟା 9:30 ପର୍ଯ୍ୟନ୍ତ ଝାଡ଼ୁ ସଫେଇ କାମ ଚାଲି ରହୁଛି। ବିଭିନ୍ନ ୱାର୍ଡରେ ଗଳି କନ୍ଦିରେ ସଫେଇ କର୍ମଚାରୀମାନେ ଆସି ଝାଡ଼ୁ ମାରନ୍ତି। ସେଇ ସମୟରେ ଯେଉଁ ଧୂଳି ଉଡ଼େ, ସେଠି ପାଣି ମାରିକି ଯଦି ଝାଡ଼ୁ ମରାଯାଏ ତାହେଲେ ହୁଏତ ଧୂଳି ଉଡ଼ିବା ଟିକେ କମିଯାଆନ୍ତା, କିନ୍ତୁ ଏତେ ପରିମାଣରେ ପାଣି କେଉଁଠୁ ଆସିବ, କେମିତି ଏ ପାଣି ସିଞ୍ଚନ କାର୍ଯ୍ୟକ୍ରମ ହେବ ତାହା ମଧ୍ୟ ସ୍ପଷ୍ଟ ଚିତ୍ର ଆସିପାରୁନାହିଁ। ଏ କାର୍ଯ୍ୟ କିଏ ନେଇଛି ହାତକୁ, କାହାକୁ ସରକାର ହସ୍ତ ଦାୟିତ୍ୱ ଦେଇଛନ୍ତି, ତଦାରଖ କରୁଛନ୍ତି କିଏ, ତାହା ମଧ୍ୟ ସାମ୍ନାକୁ ଆସୁନାହିଁ। ଆପଣ ବିଭିନ୍ନ ସମୟରେ ଦେଖିବେ ହୋଟେଲ ରେଷ୍ଟୁରାଣ୍ଟ ଗୁଡ଼ାକରେ ମଧ୍ୟ କୋଇଲା କାଠ ବ୍ୟବହାର କରିକି ଯାଇକୁ ହୋଟେଲ ରୋଷେଇବାସ କରନ୍ତି। ବିଭିନ୍ନ ପିକନିକ୍ ସ୍ପଟରେ ମଧ୍ୟ ଲୋକେ ଯାଇକି କାଠ ଦ୍ୱାରା ଜାଳେଣୀ, କାଠକୁ ଜାଳେଣୀ କରିକି ରୋଷେଇବାସ କରିକି ଖାଇବା ପିଇବା କରିକି ଆନନ୍ଦ ଉଲ୍ଲାସର ସହିତ ଫେରୁଛନ୍ତି। ସେଠି ମଧ୍ୟ କେଉଁ ସଂସ୍ଥା ଯାଇକି ଏହାକୁ ବାରଣ କରୁଛନ୍ତି ତାହା ମଧ୍ୟ ଚିତ୍ର ସାମ୍ନାକୁ ଆସୁନାହିଁ। ତାହା ମାନେ ସରକାର ନିୟମ କରିଦେଲେ, କଟକଣା ଲାଗୁ କରିଦେଲେ, ଏହା କେବଳ ଖାତାପତ୍ରରେ ହିଁ।
ନିହାତି ନିୟମ କେବଳ ସାଧାରଣ ଜନତାଙ୍କ ପାଇଁ। ନିରଞ୍ଜନ, ଆମେ ବିଭିନ୍ନ ସହରରୁ ଏ ସ୍ଥିତିକୁ ଦେଖି ବୁଝିଲେ ଏବଂ ସବୁଠୁ ବିଡ଼ମ୍ବନା ଆଶ୍ଚର୍ଯ୍ୟର ବିଷୟ ଯେ ଯୋଉଠି ଏ ନିୟମ ପ୍ରସ୍ତୁତ ହେଉଛି, ବିଏମସି ଅଫିସ କୁହନ୍ତୁ, ସଚିବାଳୟ କୁହନ୍ତୁ, ବେଶୀ ଦୂର ନୁହଁ ଆପଣ ଯେଉଁ ସ୍ଥାନରେ ଅଛନ୍ତି, ଯେଉଁଠି ବିଧାୟକଙ୍କର କ୍ୱାର୍ଟର୍ସ ନିର୍ମାଣ ହେଉଛି, କିନ୍ତୁ ସେଇଠି ହିଁ ନିୟମର କେମିତି ଧଜିଆ ଉଡ଼ୁଛି ତାର ପୁରା ଖୋଲା ଚିତ୍ର ଆପଣ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ସରକାର କଟକଣା ତ ଆଣିଲେ, କିନ୍ତୁ କଟକଣାକୁ ନିଜେ ହିଁ ସରକାରୀ କୋଠାଗୁଡ଼ିକରେ କନଷ୍ଟ୍ରକ୍ସନରେ କିଭଳି ଅବମାନନା କରାଯାଉଛି, ଖୋଲା ଉଲ୍ଲଂଘନ ହେଉଛି, ପାଳନ କରାଯାଉ ନାହିଁ, ତାର ସିଧା ଚିତ୍ର ଆପଣ ଦେଖିଲେ। ଏବେ ଆଶା କରିବା ଯେ ପ୍ରଶାସନ ଅଧିକ ସଜାଗ ହେଉ, ସତର୍କ ହେଉ ଏବଂ କଡ଼ାକଡ଼ି ପାଳନ ପାଇଁ ଯାଞ୍ଚ କରାଯାଉ, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମଧ୍ୟ ବୁଲୁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।